ରୋମି, ଉଠୁ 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 ଉଠ ରେ ବାବା, ଉଠୁ। ସକାଳୁ ସକାଳୁ ତ ମାମୁଁ ଘରେ ତମ୍ବି ତଫାନ କଲାଣି। ଉଠ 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 ଉଠ, ଉଠି ଯା ରେ ରୋମି।
ଶୁଏଇ ଦଉନି ଏ।
ଶୁଣେ, ତୋ ମାମୁଁ ସକାଳୁ ଉଠି ଖାଲି ଗେର ଗେର ହଉଛି। ତା ପକେଟରୁ 400 ଟଙ୍କା କିଏ ମାରିଦେଇଛି।
ମାଇମା, ତୋ ରାଣ ଖାଇ କହୁଛୁ, ମୁଁ 200 ଟଙ୍କା ମାରିଥିଲି।
ବାକି 200 ଟଙ୍କା ମୁଁ ମାରିଦେଇଛି।
କଣ ହେଲା? ତୁ ମାରିଦେଇଛୁ?
ବାବୁରେ, ଏମିତି ହେଲେ ତ ଅସୁବିଧା ହେଇଯିବ। ଗୋଟେ କାମ କରିବା, ସପ୍ତାହର ପ୍ରଥମ 3 ଦିନ ତୁ ମାରିଦେବୁ, ତାପର 3 ଦିନ ମୁଁ ମାରିଦେବି। ଏମିତି ପାଳି କରି ମାରିଲେ କିଛି ବୁଝା ପଡ଼ିବନି। ଆଇଡିଆଟା କେମିତି ଲାଗିଲା?
ବଢିଆ ଲାଗିଲା, ବଢିଆ ଲାଗିଲା, ବଢିଆ ଲାଗିଲା। ତୋର ଦିନେକୁ ମୋର ଦିନେ, ତୋର ଦିନେକୁ ମୋର ଦିନେ, ତୋର।
ତୋର ଦିନେକୁ ମୋର ଦିନେ, ତୋର ଦିନେକୁ ମୋର ଦିନେ। ତ
ମୋର ବି ଦିନ ଆସିବ।
ସକାଳ ସକାଳ ବୁଢା ମୁଣ୍ଡ ଖାଉଛି।
ଇରେ, ମୁଁ ଆଜି ବଞ୍ଚିଛି ବୋଲି ସିନା ତତେ ଥାନାରୁ ଆଣୁଛି। ଏ ପିଅନ ଚାକିରିରେ ବି ତ ଧାର କରଜ ସୁଝୁଛି। କାଲି ସକାଳେ ମୁଁ ଯଦି ମରି ହଜି ଯାଏ, କଣ କରିବୁ ରେ? ତୁ ଭାସି ଯିବୁ।
ଏ ମାମୁଁ, ସେମିତି କହିବନି।
ସେମିତି କହିବିନି ତ କେମିତି କହିବି? ହଇରେ, ନିଜ ଭବିଷ୍ୟତ କଥା କେବେ ଚିନ୍ତା କରିଛୁ? ମୋଟର ସାଇକେଲଟା ଧରି ଦିନ ରାତି ଖାଲି ଘାଇଁ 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 ବୁଲା ହଉ।
ହଁ, ନୁହେଁ ଆଉ କଣ?
କଥା କଥା କେ ମିଛ। ବାବୁ ପୁଣି ମଝିରେ ମଝିରେ ମାଲ ମାରି ଦଉଛନ୍ତି। ଏ ବୟସରେ ଧାର କରଜ କରି ତୁ ପୁରା ଦେବାଳିଆ ହେଇସାରିଲୁଣି।
ଏ ମାମୁଁ, ସକାଳୁ ସକାଳୁ କାହିଁ ମୁଣ୍ଡ ଖାଉଛ କହିଲ? ଆରେ ଏଗୁଡ଼ା କରିବିନି ତ ଆଉ କଣଟା କରିବି?
ଏବେ ଆସିଲୁ ବାଟକୁ। କଣଟା କରିବୁ ସେଇ କଥା କହୁଛି, ଶୁଣ ବାପାରେ। ଆମ ଅଫିସର ଡାଇରେକ୍ଟର ଆଉ OICC ବ୍ୟାଙ୍କର ମ୍ୟାନେଜର, ଏ ଦି ଜଣ ଯାକ ବହୁତ ବଢିଆ ସାଙ୍ଗ। ମୁଁ ଆମ ଡାଇରେକ୍ଟରଙ୍କୁ ବହୁତ କୁହାବୋଲା କରିବାରୁ ସିଏ ବ୍ୟାଙ୍କ ମ୍ୟାନେଜର ସହିତ କଥା ହେଇଛନ୍ତି। ହେଲା, ତୁ ବ୍ୟାଙ୍କ ଯିବୁ, ତୋ ସାର୍ଟିଫିକେଟ ଫାର୍ଟିଫିକେଟ ତାଙ୍କୁ ଦବୁ, ସିଏ ତୋତେ ବ୍ୟାଙ୍କରେ ରଖେଇଦେବେ।
ବାह ମାମୁଁ, ବ୍ୟାଙ୍କ ଚାକିରି! ଏ ମାମୁଁ, ସେଠି ଖାଲି ପୁଳାଏ ପୁଳାଏ ଟଙ୍କା ନା?
ହଁ ଯେ ବାପାରେ, ସବୁବେଳେ ମନେ ରଖିବୁ ସେଇଟା ବ୍ୟାଙ୍କର ଟଙ୍କା, ତୋ ବୋପାର ନୁହଁ କି ତୋ ମାମୁଁର ନୁହଁ।
ରୁହ ମା, ସବୁବେଳେ ଖାଲି ତାଙ୍କ କଥାରେ କଥାରେ ଖୁଣିଲ। ବାବାରେ, ଆଜି ପର୍ଯ୍ୟନ୍ତ ଖାଲି ଲୋନ୍ ନେଇ ନେଇ ବଞ୍ଚିଛୁ, ଆଉ ଆଜିଠୁ କଣ କରିବୁ ନା ବ୍ୟାଙ୍କରେ ବସିକି ଲୋକଙ୍କୁ ଲୋନ୍ ପରେ ଲୋନ୍, ଲୋନ୍ ପରେ ଲୋନ୍ ଦବୁ।
ହଁ, ବଢିଆ ବଢିଆ ବଢିଆ। ଚାଲ, ଚାଲ।
ହଁ ଶୁଣୁ,
ହେଁ?
ବାଟରେ BSNL office ପଡିବ, ଫୋନ ବିଲଟା ଦେଇ ଦେଇଯିବୁ।
ହଉ, ଚାଲ।
ମଉସା, ମତେ ବାଡ଼େଇଲ କାହିଁକି?
ମୁଁ କେତେବେଳେ ବାଡ଼େଇଲି? ମୁଁ ତ ଘୁମଉଥିଲି।
ଏ ଭାଇରେ, ଚାଲରେ, ଘର ତୋଳିବୁ ନା କଣ ଏଠି? ହେତ୍ ତେରିକା।
Oh my God, such a long queue.
ମଣି, ଖାଲି ଦେଖିକି ଲାଭ କଣ? ମୋର ଆଉ କିଛି ଦରକାର ନାହିଁ, ମତେ ଖାଲି ସେ ଝିଅଟା ଦରକାର। ହେ, ଚୁପ୍। ଦେଖ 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 ଦେଖ, ଟିକେ ସିଆଡ଼େ ଦେଖ, କେମିତି କେକ୍ ଉପରେ ଚେରି ଭଳିଆ ଲାଗୁଛି। କେତେ ସୁନ୍ଦର, ଖାଲି ଜଳୁଛି ଜଳୁଛି। ମତେ ଯେମିତି ହେଲେ ସେ ଝିଅ ଦରକାର, ମତେ ଯାହା ବି ହେଲେ ସେ ଝିଅ ଦରକାର। ଆବେ ତୁ କିଏ, ସିଏ କିଏ? ଆଁ, କାଇଁ ପାଗଳ ଭଳିଆ ହଉଛୁ? ଚୁପଚାପ ରହ। ମୁଁ ହେଲି ରୋମିଓ, ଆଉ ସିଏ ହେଲା ମୋ Juliet. Julie, my Julie, I love you, my Julie, I love you.
ଆଜି ଆଉ ହେଇପାରିବନି।
ଜୁଲି, ଜୁଲି, ଆବେ ଡାକ ତାକୁ, ପଳେଇଲା ବେ। ଆବେ ଡାକ ତାକୁ, ହାକ୍, ପଳେଇଲା ବେ। ଜୁଲି, ଆରେ ତମକୁ ଡାକୁଛି, ଆସ। ଆରେ ଅନେଇଛ କଣ? ମୁଁ କେତେବେଳୁ ଅପେକ୍ଷା କରିଛି, ଆସ ଆସ ଆସ।
ଆରେ ଇଏ କ'ଣ ମତେ ଜୁଲି ଜୁଲି ଡାକୁଛି? ମୋ ନାଁ ତ ଜୁଲି ନୁହଁ।
ଆସ। ଆରେ ଜଲ୍ଦି ଆସ, ମୁଁ କେତେବେଳେ ଏଇଠି ଅପେକ୍ଷା କରିଛି ତମେ ଜାଣିଛ? ଆଁ, ସକାଳୁ ବାପା ବିଲ୍ଟା ଦେଲେଣି, ତମେ ଆସିକି ମତେ ଦେଇଦେବା କଥା ନୁହେଁ? ଦିଅ। ତମେ ଗୋଟେ କାମ କର, ସେଇଠି ଅପେକ୍ଷା କର।
ଓ ବାବୁ, ସେ ଝିଅକୁ କୁହ ଲାଇନରେ ଆସିବ।
ଗୋଟେ ମିନିଟ୍। ଏ ପୁଅ, ଆମେ ଏଠି ଘଣ୍ଟା ହେଲାଣି ଠିଆ ହେଇଛୁ, ତୁ ଆସିକି ତା ବିଲଟା ଦେଇଦେବୁ, ଆମେ ଭୋକୁଆ ଆଉ।
ଆରେ ମୋ ଭାଇ ଲୋ, ମୁଁ ସେ କଥା କେତେବେଳେ କହିଲି? ମୁଁ ଆକ୍ଚୁଆଲି ଏ ଝିଅ ପାଇଁ ହିଁ ଲାଇନରେ ଛିଡ଼ା ହେଇଥିଲି।
ସତ କଥା କହିବି? ହଁ, କହିବି। ତା ବାପା ହଉଛନ୍ତି ଗୋଟେ ହାର୍ଟ ପେସେଣ୍ଟ। ସିଏ ମୋତେ କହିଲେ, ପୁଅ, ମୁଁ ତ ଯାଇପାରୁନି, ତୁ ଯା ଲାଇନରେ ଠିଆ ହେଇଯା, ମୋ ଝିଅ ଆସିକି ତତେ ବିଲ୍ ଆଉ ପଇସାଟା ଦେଇଦବ। ଇଏ ପରେ ଆସିବାରେ ଡେରି କଲା, ତମେ କାହିଁ ଡେରି କଲ ଯେ? ଆଁ, ଯାଅ ବସିବ, ଯାଅ, ମୁଁ ବିଲ୍ଟା ଦେଇଦେବି, ଯାଅ ଯାଅ ଯାଅ। ଆରେ ଅନଉଛ କ'ଣ? ଲାଇନରେ ଛିଡ଼ା ହୁଅ, ବିଲ୍ ଦେବାନି କି? ଚାଲ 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 ଭାଇ, ଚାଲ ଚାଲ। ଏ ଭଗିଆ କ'ଣ ଏକ୍ସପ୍ରେସନ ଚେଞ୍ଜ କଲାଣି? ମୁଁ ଗାଲୁ ମାରୁଛି ବୋଲି ଜାଣିଦେଲା କି ଶଳଟି?
ଆରେ ହେ, ମୁଁ ତ ଟାଉଟର, ମୁଁ ଦେଖୁଛି ଇଏ ମୋଠୁ ସୁପର ଟାଉଟର।
ହଁ, ହଉ।
ବଡ଼ ଅଦ୍ଭୁତ ଲୋକ ଇଏ, ଉପରେ ପଡ଼ିକି ମୋତେ ଜୁଲି ଜୁଲି ଡାକୁଛି, ମୋ ବିଲ୍ ବି ଦେଇଦେଉଛି। ଇଏ କେମିତିକା ଲୋକ? Thank you so much, ତମେ ମୋତେ ବହୁତ ହେଲ୍ପ କଲ। ବାଏ।
ବାଏ। ଆହା, ସାର୍ଟ ଭିତରେ ହାର୍ଟଟା ମୋର ଗାର୍ଡେନ ଗାର୍ଡେନ ହେଇଗଲା।